Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଏଇଟା ଦେଖୁନ୍, ଆପଣମାନଙ୍କ ଲାଗି ଗୋଟେ ଇଟଲିର ରେସିପି ନେଇକିନା ଆଇଛେ, ଆପଣଙ୍କୁ ବତଉଛେ। ଦେଖୁନ୍, ଫାର୍ଷ୍ଟ ଇଟଲିକେ ଆପଣମାନେ ଯେନ୍ ଇଟଲି ହେଇଥିବା ଚାରି ଚାରି ପିସ୍ କରିକିନା ରଖିଦେଇଥିବେ। ତାପରେ ଦେଖୁନ୍, ମୁଇଁ ରିଫାଇନ୍ ଅଏଲ୍ ଦେଇଛେ, ତାପରେ ସୋରଷୋ, ଜିରା, ଲିସିନ୍ଦା ପତର, ଶୁଖା ମିର୍ଚା ଦେଇଛେ। ଆଉ ଟିକେ ଆପଣମାନେ ହଳଦୀ ଗୁଣ୍ଡ ଦେଇଦେବେ, ମିର୍ଚା ଗୁଣ୍ଡ ଦେଇଦେବେ, ଗରମ ମସଲା ଦେଇଦେବେ। ମୁଇଁ ଖାଲି ହଳଦୀ ଗୁଣ୍ଡ ୟୁଜ୍ କରିଛେ। ଆଉ ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲି ଆଉ ଗରମ ମସଲା ଟିକେ ଦେଇଦେବି। ଟିକେ ଫୁଟି ସାରିଲା ବାଦ ତାପରେ ଆମେ ଇଟଲି ଯେନ୍ ଚାରି ଚାରି ପିସ୍ କରାହେଇଛି, ତାପରେ ସେଠି ଦେଇଦେମା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ତାପରେ ଦେଖୁନ୍, ମୁଇଁ ଇନୁ ଗୋଟେ ଚିନି ଶିରା ବନେଇକିନା ଦେମି। ଆପଣମାନେ ଚାହିଁଲେ ଏନ୍ତା ଶୁଖା କରିକିନା ବି ସସ୍ରେ ଚଟଣିରେ ଖାଇପାରବେ। ଆଉ ଦେଖୁନ୍, ମୁଇଁ ଇନୁ ଶିରା ବନଉଛେ, ପାନି ଟିକେ ଦେଇଦେମି। ପାନି ଟିକେ ଗରମ ହେଇସାରିଲା ବାଦ ଯେତେ ମିଠା ପସନ୍ଦ ହେତେ ଚିନି ଦେଇଥିଲି। ଆଉ ଚିନି ମେଲ୍ଟ ହେଇସାରିଲା ବାଦ ମୁଇଁ ସେଠି ଦେଇ ଦେଇଥିଲି ଆଉ ଭଲସେ ମିକ୍ସ କରିଦେଇଥିଲି। ଶୁଖା ଶୁଖା ଖାଇ ହେଉଥିଲା। ଆପଣ ମୁଇଁ ଯଦି ଚିନି ନାଇଁ ଦେଲେ ବି ଏନ୍ତା ସସ୍ରେ ଚଟଣିରେ ଖାଇଦେସି, ଭଲ୍ ଲାଗ୍ସି ଏନ୍ତା କରିକିନା ଖାଇଲେ। ଆପଣମାନେ ବନାବେ। ଆଉ ପ୍ରାୟ ଇଟଲି ଆମ ଘରେ ଯେବେ ବନା ହେସି, ମୁଇଁ ଏନ୍ତା କରିକିନା ହିଁ ଖାଇସି, ଭଲ୍ ଲାଗ୍ସି ଖାଏ, ସସ୍ରେ ହିଁ ଖାଇ ହେଇଯାଏସି। ଆଉ ତାପରେ ଦେଖୁନ୍, ମୁଇଁ ଚିନି ଦେଇଦେଲି। ଚିନି ଟିକେ ମେଲ୍ଟ ହେଇସାରିଲା ବାଦ ତାପରେ ମୁଇଁ ଇନୁ ଚିନି ଶିରା ଟାଇପ୍ର, ଆଉ ବେଶୀ ବି ଚିନି ନାଇଁ ଦେଇ, ବହୁତ କମ୍ ଚିନି ଦେଇଛେ, ଯେତେ ମିଠା ପସନ୍ଦ ହେତେ ଦେଇଛେ। ଆଉ ଦେଖ, ଚିନି ପୁରା ପୁରା ମେଲ୍ଟ ହେଇଯିବା, ଟିକେ ପାନି ଫୁଟବା ଟାଇପ୍ର ହେଇଗଲେ ତାପରେ ଆଗରେ ମୁଇଁ ଦେଇଦେମି ଇନୁ ଚିନି ଶିରା। ଆଉ ଆପଣମାନେ ଏଇଟା ସ୍କିପ୍ ବି କରିପାରିବେ, ବାକି ଶୁଖା ଶୁଖା ବି ଖାଇପାରିବେ। ଆଉ ଏଇଟା ମୁଇଁ ଏଇଟା ଦେଖୁନ୍ ହେଇଗଲାନ, ତାପରେ ଏନୁ ମୁଇଁ ଦେଇଦେମି। ଆଉ କାହିଁକିନା ଇଟଲି ପୁରା ସବୁ ପାନି ଯେତେ ଅଛି ଶୋଷି ନେସି ଆଉ ଭଲସେ ପୁରା ମିକ୍ସ ହେଇଯାଏସି। ତ ମିଠା ମିଠା ବି ଭଲ୍ ଲାଗୁଥିସି ଆଉ ଭଲ୍ ଲାଗ୍ସି ଏନ୍ତା କରିକିନା ଖାଇଲେ। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରୁନ୍। ଇଟଲି ବନା ହେଇଥିଲା ବେଲେ ମୁଇଁ ଏନ୍ତା ହିଁ ବନେଇଥିଲି ଆଉ ପ୍ରାୟ ଏନ୍ତା ହିଁ ବନାସି, ଲେକିନ୍ ଚିନି ଶିରା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛେଁ, ଲେକିନ୍ ବନାଲେ ଶୁଖା ଶୁଖା ହିଁ ବନାସି। ଆଉ ତାପରେ ଦେଖୁନ୍, ଭଲସେ ମିକ୍ସ କରିଦେମା, ରେଡ଼ି ହେଇଗଲା ଆମର୍ ଇଟଲିର ଗୋଟେ ନୂଆ ରେସିପି। ଆଉ ଏଇଟା ବନା ହେଇଥିଲା ଡାଲମା, ଲେକିନ୍ ଆମ ଘରେ ଏଇଟା ବହୁତ ଦିନ ବାଦ ଡାଲମା ବନା ହେଇଥିଲା। ଯଦି ଆପଣମାନଙ୍କର ଘରେ ଯଦି 10-15 ଦିନ ପରେ ଯଦି ଡାଲମା ବନାଇଲେ ଭଲ୍ ଲାଗ୍ସି। ଡେଲି ଡେଲି ଡାଲମା ବନାଇଲେ ଭଲ୍ ନାଇଁ ଲାଗେ, ଯେନ୍ତା 3 ଦିନେ 4 ଦିନେ ବନାଲେ। ଏଇଟା ବହୁତ ଦିନ ବାଦ ବନା ହେଇଥିଲା ବେଲେ ଭଲ୍ ଲାଗ୍ସି, ଥରେ ଖାଇବେ ନା ଭଲ୍ ଲାଗ୍ସି। ଆଉ 5-6 ଦିନେ ଥରେ ବନାଲେ ତ ପୁରା ବୋର୍ ହିଁ ଲାଗ୍ସି ଡାଲମା ଖାଇବାର୍ ଲାଗି। ତ ଏଇଟା ଭାତ, ତାର୍ ସାଙ୍ଗେ ଅରୁଆ ଚାଉଳ ଥିଲା ବେଲେ ସେଇଟା ବନା ହେଇଥିଲା, ଫ୍ରାଏ କରାହେଇଥିଲା, ମିକ୍ସ ତରକାରୀ, ଆଚାର ନିଆ ହେଇଥିଲି, ଆଚାର ନେଇଥିଲି, ତାର୍ ସାଙ୍ଗେ ଡାଲମା। ମୁଇଁ ଏତେ ଭାତ ନାଇଁ ଖାଏ, ଲେକିନ୍ ମୋର୍ ମାକେ ଟିକେ ଦେଇଦେଲି ପଛେ। ତାପରେ ଏଇଟା ଆମେ ଯାଉଥିଲୁ ବାହାରକେ, ଆମେ ଯାଇଥିଲୁ ରେଜେଣ୍ଟାଇନ୍। ଆଉ ଏନ୍କେ ଆସିଥିଲୁ ବେଲେ ମୋର୍ ଗୋଟେ ବହେନ୍ ସାଙ୍ଗେ ଆସିଥିଲି। ଆଉ ତାପରେ ଆମେ ଇନୁ ମେନୁ ଦେଖୁଥିଲୁ, ମେନୁ ତ କାଣା କାଣା ଖାଇବାର୍ ଅଛି ଯେ ଟିକେ ଦେଖାଦୁଖି କରୁଥିଲୁ ସବୁନୁ। ଆଉ ପ୍ରାଇସ୍ ମାନେ ଦେଖି ପକଉନ୍ ଆପଣମାନେ, ବହୁତ ରେଟ୍ ଅଛି। ପ୍ରାଇସ୍ ମାନେ ବେଶୀ ବେଶୀ ଅଛି, 100 ଉପରେ ସବୁ, 150 ଉପରେ ଅଛି ଯେତେ ବି ପ୍ରାଇସ୍ ଅଛି। ଭେଜ୍ ନନ୍ ଭେଜ୍ ଦୁଇଟା ଅଛି। ଆଉ ମୁଇଁ ଆପଣଙ୍କୁ ସବୁଆଡ଼େ ଦେଖିନି, କାଁ ଯେ କି ସେନୁ ଟିକେ କାଣା ଗୋଟେ ଏନ୍ତା ଝଗଡ଼ା ହେଇଯାଇଥିଲା ବେଲେ ବହୁତ ରଡ଼ାକିଲା ଚିଲ୍ଲା ଚାଲିଥିଲା ଆଉ ଝଗଡ଼ା ଲାଗୁଥିଲେ। ତ ସେଥିର୍ଲାଗି ଆମେ ଯେନୁ ଥିଲେ ବି ସେନୁ ଆପଣଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ସେୟାର କରିଦେଇଛେ। ଆଉ ମଜାମସ୍ତି ଟିକେ କଲୁ, ଫେର୍ ଘରକେ ରିଟର୍ନ ଆଇଥିଲି ବେଲେ ମୁଇଁ ଆଉ ବ୍ଲଗ୍ ସୁଟ୍ କଲି ନାଇଁ, କିଛି ନାଇଁ। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଏଇଟା ପଲେଇ ଆସିଥିଲା ଆମର୍ ପିଜ୍ଜା। ଆଉ ଆପଣମାନଙ୍କୁ ତ ମେନୁ ସେୟାର କରିଦେଇଛେ, କାଣା କାଣା ଅଛି, କାଣା କାଣା ନାହିଁ, ଜଷ୍ଟ ଟିକେ ଟିକେ। ତାପରେ ପିଜ୍ଜା ପଲେଇ ଆସିଥିଲା। ଆଉ ଆମେ ଜବ ତକ୍ ଥିଲୁ ନା, ତବ ତକ୍ ବିଲକୁଲ ଭିଡ଼ ଥାଏ ନାଇଁ, କିଛି ନାଇଁ। ଆଉ ଏଇଟା ଶ୍ରାବଣ ମାସ ବୋଲିକିନା ସାୟଦ ନା ଆସୁଥିବେ। ଆଉ ନନଭେଜ୍ ଭେଜ୍ ଦୁଇଟା ଅଛି, ଲେକିନ୍ ଏଇଟା ସବୁ ଭେଜ୍ ହିଁ ଅର୍ଡ଼ର କରାହେଇଥିଲା ଆଉ ନନଭେଜ୍ ବିଲକୁଲ ଅର୍ଡ଼ର କରା ନାଇଁ ହେଇଥାଇ। ତାପରେ ଯାଇକି ଦେଖୁନ୍, ଚଟାପଟ ଖାଇଦେଲୁ। ଆଉ ମୋତେ ଟିକେ ଭଲ୍ ହିଁ ନାଇଁ ଲାଗଲା, ପିଜ୍ଜା ବହୁତ ବେକାର ବନେଇଥିଲା ସତ୍ କହିମି ବେଲେ। ତାପରେ ଯାଇକିରି ଖାଇକିନା ଆମେ ଏଇଟା ଘର।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଟାଇମ୍ ହେଇଗଲାନ 9। ମୁଇଁ ଉଠି ସାରିଲିନ, ଲେକିନ୍ ସେ ଫୋନ୍ ବିଲକୁଲ ଧରି ନାଇଁ କିଛି ନାଇଁ, ବ୍ଲଗ୍ ନାଇଁ ବନେଇ, ସୁଇଚ୍ ଅଫ୍ କରିଥିଲି ଫୋନ୍ ଚାର୍ଜ କରିକିନା। ରାତିକା କାଲିକା ବିଲକୁଲ ହିଁ ବ୍ଲଗ୍ ନାଇଁ ବନେଇ ଆସିଲି। ତାପରେ ଯାଇକି ଖାଇ ପିଇକିନା ଶୋଇ ପଡ଼ଲି ଆଉ ଫୋନ୍ ଧରି ନାଇଁ। ବ୍ଲଗ୍ କର୍ମି କର୍ମି କହିକିନା ଭୁଲି ହିଁ ଗଲି ଫୋନ୍, ଆଉ ଧରଲି ନାଇଁ କି କିଛି ନାଇଁ, ଆଉ ଚାର୍ଜ ବି ଥାଇ ନାଇଁ। ତ ଆଜି ଦେଖୁନ୍ ମୋର୍ ବ୍ଲଗ୍ରେ କାଣା ହଉଛି କାଣା ନାଇଁ। ନେକ୍ସଟ ଡେର ଏଇଟା ଭିଡ଼ିଓ ଏ। ଚାଲୁନ୍ ଦେଖମା କାଣା ହଉଛି କାଣା ନାଇଁ। ମୋର୍ ମା ଏଟା ମନ୍ଦିର ଲାଗି ବାହାରି ଗଲାନ, ଯାଉଛେ ମନ୍ଦିର, ରେଡ଼ି ହେଇସାରିଲାନ ସେ। ଆଉ ତାପରେ ଏକରେ ମୁଇଁ ଏଇଟା ବନଉଥିଲି ରୁଟି, ଯେନ୍ଟାକି ହାର୍ଟ ବାଲା ରୁଟି ହେଇଯାଇଛେ, ପରାଠା ବନଉଥିଲି। ଆଉ ତିନି କୋନିଆଟା, ତିନି କୋନିଆ ଟିକେ ଟିକେ ହେଇଛେ, ଦିଲ୍ ହେଇଯାଇଛେ। ତାପରେ କି ଏଇଟା ଗୁରସ୍ ସିଝାବାର୍ ଲାଗି ମୁଇଁ ବସେଇ ଦେଇଛେ ଇଣ୍ଡକ୍ସନ୍ରେ। ଚଣା ତରକାରୀ, ଫାଷ୍ଟ ଚଣା ତରକାରୀ ବନେଇଥିଲି ବୋଲେ ଚଣା ତରକାରୀଟା ଫୁଟୁଛେ, ଫୁଟବାର୍ ଲାଗି ଛାଡ଼ି ଦେଇଛେ। ତାପରେ କି ମୋର୍ ବାପାକେ ଦେଇଦେମି ରୁଟି, ଚଣା ତରକାରୀ ଆଉ ଚାହା। ମୋର୍ ମା ବନେଇ ଦେଇଥିଲା ଚାହା, ଏଇଟା ଟିକେ ଗରମ କରିଦଉଛେ। ସକାଳୁ ହିଁ ଚାହା ବନା ହେଇଥିଲା, 10-15 ମିନିଟ୍ ହଉଥିବା ବନା ହେଇଥିଲା। ତାପରେ ମୋର୍ ବେଲେ ଏଇଟା ଗରମ କରିକିନା ଟିକେ ଦେଇଦେଲି। ଚଣା ତରକାରୀ ବି ଟିକେ ହେଇସାରିଲାନ। ତାପରେ କି ଆଜି ବନାଯିବା ପୁଟଲ ତରକାରୀ ବନାଯିବା ସାୟଦ। ବେଲେ ପୁଟଲ ସବୁ ଆମ ଫ୍ରିଜ୍ ଖରାପ ହେଇଛେ ବୋଲିକିନା ପୁଟଲ ରଖିକିନା ବି ସବୁ ଖରାପ ହେଇଗଲାନ, ପୁଟଲ ପୁରା ହଳଦିଆ ହଳଦିଆ ହେଇଗଲାନ। ଆଉ ଏଇଟା କଲରା ଭଜା ଯିବା। ଆମର ଫ୍ରିଜ୍ ତ ଖରାପ ହେଇଛେ ବୋଲିକିନା ଏନ୍ତା ପ୍ରୋବ୍ଲେମ୍ ହଉଛେ, କାଁ କର୍ମା।
ଏତ୍କି ଗୁରସ୍ ପିଇଥିଲା, ଯେଡ଼େ ଆଲମାରି ଥିଲା, ଆଲମାରି ପିଇଥିଲା। କି ଖାଇଥିଲା କିଏ ଜାଣିଛ ଗାଇସ୍ ମାନେ? ମିଶୁ ବ୍ଲଗ ଯେନ୍ କରୁଛେ, ହେ ଗୁରସ୍ ପିଇଥିଲା, ସବୁ ଅମୁଲ ଗୁରସ୍ ପିଇଥିଲା।
GST exam ଦେଇ ଯାଉଛେ ଆନା। GST percent ଲଗେଇଦେବୁ ନା ଯେ 2-3%।
ଚିନି ଟିକେ ନା ପାଣି ଲାଗୁଛି।
ଆଉ ଏଇଟା ପୁଟଲ ତରକାରୀ ଲାଗି ମୁଇଁ ପେଷ୍ଟ ବନଉଥିଲି। ଗୋଟେ ଶୁଖା ମିର୍ଚା ନେଇଛେ ଆଉ ପିଆଜ ନେଇଛେ ଦୁଇଟା, ଟମାଟୋ ଗୋଟେ ନେଇଛେ। ଆଜି ଟମାଟୋର ଯେତେ ପ୍ରାଇସ୍ ହେଇଗଲାନ ବୋଲେ ଗୋଟେ ନେବାର୍କେ ହିଁ ପଡ଼ଲା। ତାପରେ କି ଏଇଟା କଲରା ମୋର୍ ମା କାଟି ଦେଇଥିଲା, କଲରା ଆଉ ପୁଟଲ। ବୋଲେ ପୁଟଲକେ ଏବେ ଫ୍ରାଏ କରାହେଉଛି ତରକାରୀ ବନାବାର୍ ଲାଗି, ଆଉ କଲରାକେ ଆଜି ଭାଜମା। ମୁଇଁ ଆଜି ଭାଜେ ନା, ପୁରା ଛାନମି, ଡିପ୍ ଫ୍ରାଏ କର୍ମି, ଭଲ୍ ଲାଗ୍ସି। ତ ଇନୁ ଦେଖୁନ୍, ମୁଇଁ ସବୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା, ତାପରେ ବ୍ଲାକ୍ ପେପର୍ ପକେଇଦେମି। ତାପରେ ଟିକେ ଚାଟ୍ ମସଲା ପକେଇଦେମି, ସ୍ୱାଦ ଅନୁସାରେ ନୁନ୍ ପକେଇଦେମି। ଆଉ ତାପରେ ଯାଇକି ଚାଉଳ ଗୁଣ୍ଡ ପକେଇଦେମି, ତାପରେ କର୍ଣ୍ଣଫ୍ଲୋର୍ ପକେଇଦେମି, ସବୁ ପକେଇଦେମି। ଲାଷ୍ଟକେ ଟିକେ ନାଇଁ ହେଲା ବେଲେ ଆଉ ଘାଏ ଦେବାର୍କେ ପଡ଼ଲା। ଟିକେ ହାଲକା ହାଲକା ଲାଗିଥିଲା ବେଲେ ଚାଉଳ ଗୁଣ୍ଡ ଦେଇଦେଲି। ତାପରେ ଭଲସେ ମିକ୍ସ କରିଦେମି ଆଉ ଟିକେ କଲର୍, ଫୁଡ଼୍ କଲର୍ ଦେଇଛେଁ। ତାପରେ ଭଲସେ ମିକ୍ସ କରିକିନା ଏଇଟା ମୁଇଁ ପୁଟଲ ଫ୍ରାଏ ହେଇସାରିଲା ବାଦ ତାପରେ ମୁଇଁ ଏଇଟା କେ ଫ୍ରାଏ କରମି, ଡିପ୍ ଫ୍ରାଏ କରମି। ତାପରେ ଇନୁ ମୁଇଁ ହ୍ୱାଇଟ୍ କଲର୍ ଯେନ୍ ଧୋବ୍ କଲର୍ ରାଶି ଥିସି, ସେଟା ଥାଇ ନା କିଛି ନା, ବ୍ଲାକ୍ କଲର୍ ରାଶି ଥିଲା, ତ ମୁଇଁ ବ୍ଲାକ୍ କଲର୍ ହିଁ ରାଶି ଦେଇ ଦେଇଛେଁ। ଆଉ ଥିଲା ହ୍ୱାଇଟ୍ କଲର୍ ବି ଦେଇଦେଇଥି, ବ୍ଲାକ୍ କଲର୍ ଥିଲା। ତାପରେ ଭଲସେ ମିକ୍ସ କରିଦେମି, 2-3 ମିନିଟ୍ ଛାଡ଼ିଦେମି ଏଇଟା ଛାନବାର୍ ଲାଗି। ଆଉ ପୁଟଲ ଫାଷ୍ଟ ହେଇସାରୁ, ତାପରେ ଏଥିରେ ଆମେ କଲରାକେ ଫ୍ରାଏ କର୍ମା କଲରାକେ। ତ ଫାଷ୍ଟ ପୁଟଲ ଏଇଟା ଦେଖୁନ୍, ମୋର୍ ମା ଅଧା ଫ୍ରାଏ କରିଦେଇଥିଲା ଆଉ ଟିକେ ଅଛେ। ଫ୍ରାଏ ହେଇସାରିଲା ବାଦ ଆମେ ଏଇଟା ରାନ୍ଧମା ରେସିପି। ଖାଲି ପୁଟଲର ରେସିପି ବନାମି, ଏଥିରେ ଆଲୁ ଆଜିକା ବିଲକୁଲ ଦିଆ ନାଇଁ, କିଛି ନାଇଁ। ଆଉ ଯେନ୍ତା ରାନ୍ଧୁନ୍ ହେନ୍ତା ହିଁ ରାନ୍ଧମି। ପେଷ୍ଟ ତ ବନେଇ ସାରିଲିନ। ଆଉ ଏଇଟା ତେଲ ଗରମ ହେଇସାରିଲାନ, ଏଇଟା ମୁଁ ମିକ୍ସ କରିସାରିଲିନ, ଏଇଟା ଦେମି। ଏଇଟା ଭାତ ହେଇସାରିଲାନ, ଏଇଟା ଦାଏଲ, ଏ ଚଣା ତରକାରୀ ଯେନ୍ ବନା ହେଇଥିଲା ସକାଲେ ବ୍ରେକଫାଷ୍ଟ, ଏଇଟା ବନବା ପୁଟଲ ତରକାରୀ ବନବା, ତାର ସାଙ୍ଗେ ଏଇଟା ଫ୍ରାଏ କରାହଉଛି। ଆଜିର ରେସିପି ଏତେ ହିଁ ବନେଇଛେ। ଏଇଟା ମୁଇଁ ଅଧା ଭାଜି ସାରିଲିନ, ଟିକେ ଅଛି ଜଷ୍ଟ ସରିଯିବା, ତାପରେ ବନାମା ପୁଟଲ ତରକାରୀ। କଲରାକେ ମୁଇଁ ଫ୍ରାଏ କରି ସାରିଲିନ, ତାପରେ ଆସିନ୍ ବନାମି ମୁଇଁ ପୁଟଲ ତରକାରୀ। ଏଇଟା ମସଲା ମସଲି ସବୁ ଦେଇଦେଲିନ, ଆଉ ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ମସଲା ଭଲସେ ହେଇସାରିଲା ବାଦ ତାପରେ ଦେମି ପୁଟଲ।
ଆଜିର ବ୍ଲଗ୍ ମୁଇଁ ଏଇନୁ ଏଣ୍ଡ କରୁଛେ। I Hope ଆପଣଙ୍କୁ ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍, ତ ଭଲ୍ ଲାଗୁଛେ ଆପଣଙ୍କୁ ମୋର୍ ବ୍ଲଗ୍, ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଗୋଟେ ଦେଇଦଉନ୍, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.